ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଗଛ ବା ବୃକ୍ଷ କେବଳ ସୌନ୍ଦର୍ଯ୍ୟ ବଢ଼ାଇ ନଥାଏ, ଏହାଦ୍ୱାରା ଘରର ଆର୍ଥିକ ସ୍ଥିତି ମଧ୍ୟ ଖୋଲିଥାଏ। ହେଲେ ବେଳେବେଳେ ଲୋକମାନେ ଗଛ ଲଗାଇବାରେ ଅନେକ କିଛି ଭୁଲ କରିଦେଇଥାନ୍ତି, ଯାହା ଘର ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇଥାଏ। ଏହି ଗଛ ଘରର ଆର୍ଥିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ଏହି 5 ଗୋଟି ଗଛ ସମ୍ପର୍କରେ କହିବୁ, ଯାହାକୁ ଘରେ ଲଗାଇଲେ ଆପଣମାନଙ୍କ ଜୀବନ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ତାହେଲେ ଆସନ୍ତୁ ଜାଣିବା କ'ଣ ଅଟେ ସେହି ସବୁ ଗଛ। ଓସ୍ତ ଗଛ। ବହୁ ପୂଜା ପାର୍ବଣରେ ଓସ୍ତ ଗଛକୁ ପୂଜା କରାଯିବାର ବିଧି ରହିଛି, ଆପଣମାନେ ନିହାତି ଭାବରେ ଜାଣିଥିବେ। ହେଲେ କହି ରଖୁଛି, ବାସ୍ତୁ ଅନୁସାରେ ଯଦି ଏହି ଗଛକୁ ଘରର ଅଗଣାରେ ଆପଣମାନେ ଲଗାନ୍ତି, ତେବେ ଏହା ଘର ଉପରେ ଖରାପ ପ୍ରଭାବ ପକାଇଥାଏ। ତେନ୍ତୁଳି ଗଛ। ଘର ନିକଟରେ ତେନ୍ତୁଳି ଗଛକୁ ଲଗାଇବା ଜମା ବି ଉଚିତ ନୁହଁ, କାରଣ ଏହି ଗଛ ନକାରାତ୍ମକ ଶକ୍ତିକୁ ସୃଷ୍ଟି କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯାହା ଘର ଅଗଣାରେ ତେନ୍ତୁଳି ଗଛ ରହିଥାଏ, ସେମାନଙ୍କର ଆର୍ଥିକ ସ୍ଥିତି ପୂରାପୂରି ଖରାପ ଥାଏ। ଖଜୁରୀ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଖଜୁରୀ ଗଛ ଘର ଅଗଣାରେ ବା ବାଡ଼ିରେ ଲଗାଇବା ଜମା ବି ଉଚିତ ନୁହଁ। ଏହି ଗଛରୁ ନକାରାତ୍ମକ ଶକ୍ତି ଆସିଥାଏ। ଏହି ଗଛ ଘରେ ଥିଲେ ଦରିଦ୍ରତା ମଧ୍ୟ ଆସିଥାଏ। ସଜଡ଼ା କାମକୁ ଏହି ଗଛ ପୂରାପୂରି ବିଗାଡ଼ି ଦେଇଥାଏ। ଉନ୍ନତିର ମାର୍ଗକୁ ଅଟକେଇଥାଏ ଏହି ଗଛ। କୋଳି ଗଛ। ଘର ଆଗରେ କୋଳି ଗଛ ରହିବା ଅଶୁଭ ବୋଲି ବିଶ୍ୱାସ କରାଯାଏ। ଏହି ଗଛରେ ଲମ୍ବା ଲମ୍ବା କଣ୍ଟା ଥିବାରୁ ଏହାକୁ ଘର ଅଗଣାରେ ଲଗାଇବାକୁ ମନା କରାଯାଏ। ଯେଉଁ ଘରେ ଏହି ଗଛ ଥାଏ, ସେହି ଘରୁ ସୁଖ, ଶାନ୍ତି, ସୌଭାଗ୍ୟ ସବୁ କିଛି ନଷ୍ଟ ହୋଇଯାଇଥାଏ। ଘରର ସଦସ୍ୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା, କଳହ ସୃଷ୍ଟି ହୋଇଥାଏ। ତେବେ ଘରେ ସର୍ବଦା ଧନର ଅଭାବ ମଧ୍ୟ ଦେଖାଯାଇଥାଏ। କ୍ଷୀର ବାହାରୁଥିବା ଗଛ। ଯେଉଁ ଗଛର କ୍ଷୀର ବା ଧଳା ପଦାର୍ଥ ବାହାରିଥାଏ, ତାକୁ ଘରେ ଲଗାଇବାକୁ ମନା କରାଯାଏ। ଏହାକୁ ଘରେ ଲଗାଇବା ଦ୍ୱାରା ଘରକୁ ଅଶୁଭ ଶକ୍ତି ବା ନକାରାତ୍ମକ ଉର୍ଜାର ପ୍ରବେଶ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହିସବୁ ଗଛକୁ କେବେ ବି ଭୁଲରେ ବି ନିଜ ଅଗଣାରେ ବା ନିଜ ବାଡ଼ି ବଗିଚାରେ ଲଗାନ୍ତୁ ନାହିଁ। ଆଉ ଯଦି ବି ଲଗାଇ ଦେଇଛନ୍ତି, ତାହାକୁ ତୁରନ୍ତ ଓପାଡ଼ିକି ଫୋପାଡ଼ି ଦିଅନ୍ତୁ, କାରଣ ଏହିସବୁ ଗଛ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ଏହା ଅଶୁଭତ୍ୱର ଲକ୍ଷଣ ଅଟେ। ଏହି ବିଶ୍ୱାସର ସହିତ ଯେ ଆପଣଙ୍କର ସବୁକିଛି ଶୁଭ ହେବ, ଆପଣମାନଙ୍କ ପାଇଁ ଆଜିର ଦିନ ବହୁତ ହିଁ ମଙ୍ଗଳମୟ ହେବ, ସୁଖମୟ ହେବ। ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।